ଯେତେବେଳେ ଆଜି ନିର୍ବାଚନ ତାରିଖ ଘୋଷଣା ହୋଇଛି, ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେପଟେ ବିଜେପି ଟିକେଟ ଆଶାୟୀ ଟଙ୍କଧର ତ୍ରିପାଠୀ କହିଛନ୍ତି, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ବିଜେପିର ଟିକେଟ ଆଶାୟୀ ଟଙ୍କଧର ତ୍ରିପାଠୀ, ନିର୍ବାଚନ ପାଇଁ ବିଜେପି ସବୁବେଳେ ପ୍ରସ୍ତୁତ ହୋଇ ରହିଛି ବୋଲି ଟଙ୍କଧର କହିଛନ୍ତି। ଯୁବ ନେତା, ବିଜେପିର ଯୁବ ନେତା ହେଉଛନ୍ତି ଟଙ୍କଧର ତ୍ରିପାଠୀ ଏବଂ କହିଛନ୍ତି, ଆମେ ଲୋକଙ୍କ ସହିତ ଅଛୁ, ଆମେ ନିର୍ବାଚନ ପାଇଁ ବିଜେପି ସବୁବେଳେ ପ୍ରସ୍ତୁତ ରହିଛି। ଝାରସୁଗୁଡ଼ା ବି ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ଟଙ୍କଧର ତ୍ରିପାଠୀ କହିଛନ୍ତି। ସେହିପରି ଝାରସୁଗୁଡ଼ାବାସୀ ଏଥର ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଟଙ୍କଧର ତ୍ରିପାଠୀ କହିଛନ୍ତି। ଟିକେଟ ପାଇବା ନେଇ ଟଙ୍କଧର କହିଛନ୍ତି, ବିଜେପି ହେଉଛି ଗଣତାନ୍ତ୍ରିକ ପାର୍ଟି। ଟିକେଟ କିଏ ପାଇବ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ। ପାର୍ଲାମେଣ୍ଟ ବୋର୍ଡ ନିଷ୍ପତ୍ତି ଅନୁସାରେ ସମସ୍ତେ ଏକ ହୋଇ କାମ କରିବେ। ଜଣେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ହିଁ ଟିକେଟ ଦିଆଯିବ ଆଉ ସମସ୍ତେ ଏକାଠି ହୋଇ ଲଢ଼ିବେ। ଆମେ ଦେଖିଛୁ ବିଭିନ୍ନ କାର୍ଯ୍ୟକ୍ରମରେ ଯେଭଳି ଭାବରେ ଯୁବ ନେତା ଭାରତୀୟ ଜନତା ପାର୍ଟିର ଟଙ୍କଧର ତ୍ରିପାଠୀ ଅନେକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ତାଙ୍କୁ ଟିକେଟ ମିଳିପାରେ ବୋଲି ମଧ୍ୟ ଗ୍ରାଉଣ୍ଡରେ ଚର୍ଚ୍ଚା ହେଉଛି। ୟାର ଭିତରେ ଟଙ୍କଧର ତ୍ରିପାଠୀ କହିଛନ୍ତି, ଆମେ ଲୋକଙ୍କ ସହିତ ଅଛୁ। ଯିଏ ଦେଖିବା କି ବିଜେପି ଯେହେତୁ ହେଉଛି ଗଣତାନ୍ତ୍ରିକ ପାର୍ଟି, ଟିକେଟ କିଏ ପାଇବ ତାହା ନିଷ୍ପତ୍ତି ନେବ ପାର୍ଲାମେଣ୍ଟାରୀ ବୋର୍ଡ, କିନ୍ତୁ ଆମେ ସମସ୍ତେ ଏକ ହୋଇ କାମ କରିବୁ। ଜଣେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ହିଁ ଟିକେଟ ଦିଆଯିବ। ଟଙ୍କଧର ତ୍ରିପାଠୀ ବିଜେପିର ଯୁବ ନେତା, ଟିକେଟ ଆଶାୟୀ ଏବଂ ତାଙ୍କୁ ଆମେ ମଧ୍ୟ ବହୁ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ପାଉଛୁ। ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇକି ଆଲୋଚନା ହେଉଛି, ଆମେ ଟଙ୍କଧରଙ୍କୁ ଦେଖୁଛୁ ଅନେକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଅନେକ ଦେଖିବା କି ଲୋକଙ୍କ ସହିତ ମିଶୁଛନ୍ତି। ନିର୍ବାଚନ ପାଇଁ ବିଜେପି ସବୁବେଳେ ପ୍ରସ୍ତୁତ ବୋଲି ଟଙ୍କଧର କହିଛନ୍ତି। ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଗଣତାନ୍ତ୍ରିକ ପାର୍ଟି ଏବଂ ତାର ଟିକେଟ୍ କିଏ ପାଇବ ତାର ନିଷ୍ପତ୍ତି ପାର୍ଲାମେଣ୍ଟାରୀ ବୋର୍ଡ଼ ନିଏ। ପାର୍ଲାମେଣ୍ଟାରୀ ବୋର୍ଡ଼ ଯେଉଁ ନିଷ୍ପତ୍ତି ନେବ, ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଏକ ହେଇକି ଲୋକଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବେ। ବିଗତ ଦିନରେ ଦେଖିଥିବେ, ଏଠି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲାର ସାଧାରଣ ଲୋକ ଯେଉଁଭଳି ଭାବରେ ରାସ୍ତାକୁ ବାହାରିଥିଲେ ନିଜର ମୌଳିକ ସୁବିଧା ପାଇଁ, ଏଥିରୁ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ନୁହେଁ, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ପ୍ରସ୍ତୁତ ହେଇକି ବସିଛନ୍ତି ସରକାରୀ ଦଳକୁ ପାନେ ଦେବା ପାଇଁ ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ଭାରତୀୟ ଜନତା ପାର୍ଟି ନୁହେଁ, ପୁରା ଝାରସୁଗୁଡ଼ାର ଲୋକ ରହିଛନ୍ତି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଯେତେବେଳେ ବିଗତ